ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ ଜଣାଇ, ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ଏ ରଙ୍ଗମଞ୍ଚରେ ପଦାର୍ପଣ କଲେ। ସର୍ବପ୍ରଥମେ ଏ ତ୍ରିତାପ ବାଧାରୁ ରକ୍ଷା ପାଇବା ପାଇଁ ଏ କାୟ ମନ ବାକ୍ୟକୁ ଭଗବାନଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ।
ଭକ୍ତି ଦରକାର। ତେଣୁ ଭକ୍ତି କେଉଁଠୁ ଜାତ ହୁଏ ଏ କଥାକୁ ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ପଦଟିଏ କୁହନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତି, ଜ୍ଞାନ ଜାତ ହେଲେ ହୃଦୟ ଜାତ ହୁଏ ଭଗବତୀ। ଯଦି ଭକ୍ତି କରିବା ପାଇଁ ହବ ତାହେଲେ ଭଗବାନଙ୍କ ସ୍କୁଲରେ ଯାଇ ପାଠ ପଢିବାକୁ ହବ ବା ହଳ କରିବାକୁ ପଡିବ ନାଇଁ। ତେଣୁ ହରି ନାମ କିଆରିରେ ଚାଷ କଲେ ଆମେ ବହୁ କୃପା ଲାଭ କରିବାକୁ ପଡିବ। ମନ ଚଷାରେ ହରି ନାମ କିଆରିରେ ଚାଷ କରିବା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣିଯା ମନ ଚଷାରେ ହରି ନାମ କିଆରିରେ ଚାଷ କରିବା। ଶ୍ରଦ୍ଧା ଓ ବିଶ୍ୱାସ ପ୍ରେମୀ ବଳଦ କର, ଥଇତେ ଲଙ୍ଗଳେ ଜମି ଚାଷ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେବା ମନ ଚଷାରେ ହରି ନାମ କିଆରିରେ ଚାଷ କରିବା। ରାଧେ ଚର୍ଯ୍ୟଙ୍ଗଳାସୁ କେଶବଂ ଧନ କିନ୍ତୁ ପରସ୍ୟ ଚ ବା ହଂସି ଜାନ ମୃଗ କ୍ଷୀଣ ବିଧି ସୁଧା କୁମ୍ଭ ସା କୁମ୍ଭୋଦୟ ମଚିତ ହରି ବିଧି ମଥ ବିଧି ଚାତ ବସ୍ତ୍ରାଦି ଚର୍ଜନମେ ରାଧାୟ ଇତି ବାକ୍ୟ ମୁଗ୍ଧ ହୃଦୟ ରାଧାପତି ପାତୁ। ଚିନ୍ମୟ କୃଷ୍ଣଚନ୍ଦ୍ର ଠାକୁରେ ଏବଂ ଜଗତ ଜନନୀ ମା ରାଧା ଠାକୁରାଣୀ ଏ ଅନୁଷ୍ଠାନରେ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟୋଗକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ସୁଲେଇପାଳ ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ଏବଂ ବାଦ୍ୟକାର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୂନ୍ୟ ତଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି।
ପ୍ରଥମେ କ୍ଷମା ମାଗିବି ଆମ।